ମୋ ନାଁ ଲକ୍ଷ୍ମଣ ସାହୁ, ମୁଁ ଗଡ଼େଶ୍ୱର ହାଟ ବଣିକ ସଂଘ ସଭାପତି। ଏ ପୂଜାଟି ମାତ୍ର 4 ବର୍ଷ ହେଲାଣି ଆମର ଆରମ୍ଭ ହୋଇଛି। ଏଠି 4 ବର୍ଷ ପୂର୍ବରୁ ପ୍ରଥମେ ମନକୁ ଆମର ଆସିଲା ଆଗ ପୂଜାଟି ଏଠି କରିବୁ ବୋଲି। ଯେହେତୁ ଆମର ଏଠି ଗଣେଶ ପୂଜା ହାଟରେ ଆରମ୍ଭ କରାହେଉଥିଲା, ତେଣୁ ଗଣେଶ ହେଉଥିଲେ, କାର୍ତ୍ତିକ ହେଉନଥିଲେ। ଆମେ କହିଲେ ନାଇଁ, ପୁରା ଶିବ ପରିବାରଙ୍କୁ କରିବା ପୂଜା, ତେଣୁ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ କଲୁ। ଏଇ କାର୍ତ୍ତିକେଶ୍ୱର ପୂଜା ଆରମ୍ଭ କଲା ପରେ ଆମର ପାଖରେ ଅଛନ୍ତି ବନ୍ଧୁ କାର୍ତ୍ତିକେଶ୍ୱର ପଣ୍ଡା ମହୋଦୟ। ଇଏ କହିଲେ ନାଇଁ, କାର୍ତ୍ତିକେଶ୍ୱର ପୂଜା ହେବ କିନ୍ତୁ ବୋଇତ ବନ୍ଦାଣ ହେବନି, କେମିତି ହେବ? କହିଲେ ଭଲ ହେବ, ବୋଇତ ବନ୍ଦାଣ କରନ୍ତୁ। ଠିକ୍ ଅଛି, ବୋଇତ ବନ୍ଦାଣ ପାଇଁ ତାଙ୍କର ଅନୁଦାନ ବହୁତ। ସେ ପୋଖରୀଟି ଯିଏ କୃତ୍ରିମ ପୋଖରୀଟି ଆମେ ଯେଉଁ ଭୁବନେଶ୍ୱର ଏଠି ମାନେ ଏଠି ତିଆରି କରିଛୁ, ଏ କୃତ୍ରିମ ପୋଖରୀ ତିଆରି କରିବାରେ ପଣ୍ଡାବାବୁଙ୍କର ବହୁତ ହାତ। ଏ ଅଞ୍ଚଳବାସୀ ପାଖାପାଖିରେ କୌଣସି ପୋଖରୀ ନଥିବାରୁ ଏମାନେ ଡଙ୍ଗା ଭସାଇବା ପାଇଁ, ବୋଇତ ବନ୍ଦାଣ କରିବା ପାଇଁ ବହୁତ ପରିସ୍ଥିତିର ସାମ୍ନା କରୁଥିଲେ ବା ରାତି ଅଧରୁ ଉଠି ନଈକି ବା ପୋଖରୀ କେଉଁଠି ଦୂରକୁ ଯିବାକୁ ବହୁତ କଷ୍ଟ ହେଉଥିଲା। ତେଣୁ ଏ ପାଖରେ ଆମେ ଏଇଟା କରିଛୁ। ଅନ୍ୟୁନ 4ରୁ 5 ହଜାର ଲୋକ ଏଠି ଆସିକି ପରଦିନ ରାତିରେ 4-5 ହଜାର ଲୋକ ଡଙ୍ଗା ଭସାଇବା ସହିତ ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବେ ଏବଂ ଏଠି କ୍ଷୀରି ଭୋଗ ମଧ୍ୟ ହେଉଛି। ତା ସହିତ ନନ୍ଦିଘୋଷ ଭଜନ ସନ୍ଧ୍ୟା 4 ରାତିରେ ଏଠି ହେବ। 4 ରାତି ଭିତରେ ନନ୍ଦିଘୋଷ ଭଜନ ସନ୍ଧ୍ୟା ପ୍ରଥମ ରାତି, ତାପରେ ଘୋଡ଼ା ନାଚ। ଓଡ଼ିଶାର ଐତିହ୍ୟ ପରମ୍ପରା କଳାକୁ ବଜାୟ ରଖିବା ପାଇଁ ଘୋଡ଼ା ନାଚ ସହିତ ଆମେ କୀର୍ତ୍ତନ ଏବଂ ପାଲା ଏସବୁ ଜିନିଷ ଆମେ କରିଚାଲିଛୁ। ଡିଫରେନ୍ସ ଏ ବର୍ଷ ଆମର ଦେଖନ୍ତୁ, ୟା ପୂର୍ବ ବର୍ଷ ଏ ଲାଇଟ୍ ଗେଟ୍ ଫେଟ୍ କିଛି ହେଉନଥିଲା, ଏ ବର୍ଷ ଲାଇଟ୍ ଗେଟ୍ ହେଉଛି ଏବଂ ପୋଖରୀଟାର ବହୁତ ଉନ୍ନତ ଧରଣର କାମ ହେଇଛି। ତା ଭିତରେ ଲାଇଟ୍ ହେଇଛି, ମାଛ ଛଡ଼ା ହେଉଛି, ବତକ ମଧ୍ୟ ରହିବ। ଲୋକମାନେ ଫୁଲ୍ ଫାଇଦା ନେବେ। ବ୍ୟାରିକେଟ୍, ଦର୍ଶକମାନଙ୍କ ପାଇଁ ବ୍ୟାରିକେଟ୍ ସିଷ୍ଟମ୍ କରାଯିବ। ଆସିବେ ଆରାମସେ ତାଙ୍କର ବୋଇତରେ ସଜାସଜି କରି ବସେଇ ସେ ତାଙ୍କର ଯିବେ। ଏଇଟା ଦେଖନ୍ତୁ, ଆମେ ପ୍ରକୃତରେ ଅନୁଭବ କରୁଥିଲୁ ଯେ ଏଠି ଯେହେତୁ ଯେତେବେଳେ ଗଣେଶ ପୂଜା ଏଠି କରାଯାଏ, 8 ଦିନ ବି ପ୍ରବଳ ଲୋକ ଜନସମାଗମ ହୁଏ। ଯେ କି ଭୁବନେଶ୍ୱର ଭଳି ଜାଗାରେ ଏଠି ପାଲା ପରମ୍ପରା ସବୁ ବୁଡ଼ିଯିବା ବେଳେ ଏ ଜାଗାରେ ବହୁତ ଜୋରେ ଦର୍ଶକ, ଆପଣ ଦେଖିବେ ବହୁତ ଦର୍ଶକଙ୍କର ଉପଲବ୍ଧି। ଏଠି ଦର୍ଶକ ବସିଥାନ୍ତି, ହଜାର ହଜାର ଦର୍ଶକ ଦେଖୁଥାନ୍ତି ବସିକି। ତେଣୁ ଆମେ ଦେଖିଲୁ ଗଣେଶ ତ ହେଉଛି, ତେଣୁ ବଡ଼ ଭାଇକି ଆଗ ସାନ ଭାଇକି ପୂଜା କରୁଛେ, ବଡ଼ ଭାଇକି ପୂଜା କରିବା, କାର୍ତ୍ତିକ ପୂଜା କରିବା। ଏବଂ କାର୍ତ୍ତିକ ପୂଜା କଲା ପରେ ଲୋକ ଡଙ୍ଗା ଛାଡ଼ିବା ପାଇଁ ବହୁତ ଅସୁବିଧା, ହଇରାଣ ହେଉଛନ୍ତି ଏରିଆ ଭିତରେ। ଆମେ ସେଇଟାକୁ ଦୃଷ୍ଟିରେ ରଖି ଏ ଭିଏସ୍ଏସ୍ ନଗର ଅଞ୍ଚଳବାସୀ, ଆଖପାଖ ଯେତେ ଏରିଆ ଅଛି ସମସ୍ତେ ଆସିବେ, ଏଠି ଡଙ୍ଗା ଭସା ହେବ। ନା, ଏଇଟା ଆମ ଅନୁଷ୍ଠାନ ତରଫରୁ ଯାହା କରାଯାଇଛି, ପ୍ରଶାସନ ତରଫରୁ ସେମିତି କିଛି ସୁବିଧା ନାହିଁ। ଆମେ ସମସ୍ତ ପରମିସନ୍ ଆଣିଛୁ ଏବଂ ଅନୁଷ୍ଠାନ ତରଫରୁ 4 ବର୍ଷ ହେଲାଣି ହେଇ ଚାଲିଛି। ଏ ବର୍ଷ ମଧ୍ୟ ସୁରୁଖୁରୁରେ ହେବ ବୋଲି ଆଶା। ଆମର 30 ଜଣ ଭଲେଣ୍ଟିୟର ଅଛନ୍ତି। 30 ଜଣ ଭଲେଣ୍ଟିୟର ରାତି ସାରା ଏଠି ରହିବେ, ରହିକି ଡଙ୍ଗା ଭସାରେ ସମସ୍ତ ଦର୍ଶକଙ୍କୁ ସାହାଯ୍ୟ ସହଯୋଗ କରିବେ। ଲୋକମାନଙ୍କୁ ନିବେଦନ କରିବି, ସେମାନେ ଭିଏସ୍ଏସ୍ ନଗର ଗଡ଼େଶ୍ୱର ହାଟ ବଣିକ ସଂଘ ପାଖରେ ହୋଇଥିବା କୃତ୍ରିମ ପୋଖରୀକି ଆସନ୍ତୁ, ଏଠି ଦେଖନ୍ତୁ ଏବଂ ସେମାନେ ଡଙ୍ଗା ଭସେଇ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କରିବା ସହିତ ଆମର କ୍ଷୀରି ଭୋଗ ଗ୍ରହଣ କରନ୍ତୁ।
କାର୍ତ୍ତିକେଶ୍ୱର ପୂଜା 4 ବର୍ଷ ହେଲାଣି ଆରମ୍ଭ ହେଲାଣି। ଲୋକ ଟିକେ ଅସୁବିଧା ଏଠି ହେଉଥିଲେ ଯିବା ପାଇଁ, ନଦୀକି କୁଆଖାଇ ନଦୀକି ଯିବା ପାଇଁ ଅସୁବିଧା ହେଉଥିଲା, ରାତିରେ ଯିବା ପାଇଁ ଅସୁବିଧା ହେଉଥିଲା। ଆମେ ସେଇଭଳି ଚିନ୍ତା କରିକିରି ଆମେ ଭାବିଲୁ ଏଇଠି କରିଦେଲେ ଆମର ଏଠିକା ପାଖାପାଖି ଲୋକ ସବୁ ଏଠି ଭଲରେ ଡଙ୍ଗା ଫଙ୍ଗା ଭସା ଭସି କରିକି ଯିବେ। ଆର ବର୍ଷ ଆମେ ଲାଇଟ୍ ଗେଟ୍ କରିନଥିଲୁ, ଯେଉଁ କୃତ୍ରିମ ପୋଖରୀଟି କରିଛୁ ତାକୁ ବି ଏତେ ଉନ୍ନତି କରିନଥିଲୁ। ଏ ବର୍ଷ ଟିକେ ନାକୁ ତାକୁ ଭଲ ହିଁ କରୁଛୁ, ଲାଇଟ୍ ଗେଟ୍ଟା କରିଛୁ। ହଁ, ସାଂସ୍କୃତିକ ପ୍ରୋଗ୍ରାମ୍ ବି ହେଉଛି ଆଜ୍ଞା। ମନରେ ଆସିଲା, ଆମେ ଦେଖିଲୁ ଲୋକ ହଇରାଣ ବହୁତ ହେଉଛନ୍ତି। ହଇରାଣ ହେବାରୁ ଆମେ ଦେଖିଲୁ ହଇରାଣ କାହିଁ ଲୋକ ହେବେ, ଆମେ ଏଇ ଜିନିଷଟି ବି କରିଦେବୁ। ଆଉ ଆମ ପଣ୍ଡା ବାବୁ ଆମର କହିଲେ ନା ଏଇଟା ମୁଁ କରିବି, ତୁମର କିଛି ସହଯୋଗ ମୋତେ ଖାଲି ସହଯୋଗ କର, ଆଉ ସବୁ ମୁଁ କରିଦେବି। ହାରାହାରି 5,000 ଖଣ୍ଡେ, 4-5 ହଜାର ଲୋକ ଆସନ୍ତି ଏଠିକି। ଆମର ଅଛି, ଆମେ ଗାଡ଼ି କରିବା ପାଇଁ ଆମର ସବୁ ଅଛନ୍ତି ପିଲା, ଆମ ମେମ୍ବର ଅଛନ୍ତି କମିଟିର, ସେ ସବୁ ରୁହନ୍ତି, ରହିକିରି ଗାଇଡ଼ କରନ୍ତି। ଘୋଡ଼ା ନାଚ ହୁଏ, ଭଜନ ସମାରୋହ ହୁଏ, ନନ୍ଦିଘୋଷ ଭଜନ ସମାରୋହ ହୁଏ, ଘୋଡ଼ା ନାଚ ହୁଏ, ହଁ ଏମିତି ସବୁ ହୁଏ। ଆଉ ଶ୍ରଦ୍ଧାଳୁଙ୍କୁ ଆଉ କ'ଣ କହିବି, ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଆସନ୍ତୁ, ଭଲରେ ଇଏ କରିକି ଯାଆନ୍ତୁ ସବୁ। ଜୟ ଜଗନ୍ନାଥ।
ଇଏ ଗୋଟେ ନିଆରା ଅଭିନବ ପ୍ରୟାସ ଗଡ଼େଶ୍ୱର ହାଟ ବଣିକ ସଂଘ ତରଫରୁ। ଦୀର୍ଘ 4 ବର୍ଷ ହେଲାଣି ଇଏ ଗୋଟେ ନିଆରା ପ୍ରୟାସ ଚାଲିଛି, ଯେଉଁଠି ଓଡ଼ିଶାର ସଂସ୍କୃତି ପରମ୍ପରା ଲୋପ ପାଇଯାଉଛି। ଆମେ ଫୋକସ୍ କଲୁ ଏଠିକାର ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ଏବଂ ମହିଳାମାନେ ଅଛନ୍ତି, ରାତିରୁ ଯାଇକି ଏଇଠୁ ଗଲେ 5 କିଲୋମିଟର ବିନ୍ଦୁସାଗର, 10 କିଲୋମିଟର ବିନ୍ଦୁସାଗର ହେବ, ପୋଖରୀ ଗଙ୍ଗୁଆ 5 କିଲୋମିଟର ହେବ।
ତେଣୁ ପାଖ ପାଖରେ ଯେଉଁ ପୁଷ୍କରିଣୀ ମାନେ ଅଛନ୍ତି, 5 କିଲୋମିଟର ହେବ, ରାତିରୁ ସ୍ତ୍ରୀ ଲୋକମାନେ ଉଠିକି ଜାଡ଼ରେ ଯିବା ଅସମ୍ଭବ। ତେଣୁ ଆମର ଫୋକସ୍ ରହିଲା ଏଇ ଯେଉଁ କଲୋନୀ ମାନେ, କଲୋନୀରେ ଯେଉଁ ସିନିୟର ସିଟିଜେନ୍ ରହିଲେ, ବୃଦ୍ଧ ମହିଳା ମା ମାଉସୀମାନେ ରହିଲେ, ସେମାନେ ଡଙ୍ଗା ଭସେଇ ପାରୁନାହାନ୍ତି। ତେଣୁ ଆମେ ଚାହିଁଲୁ ଗଡ଼େଶ୍ୱର ହାଟ ବଣିକ ସଂଘର ଗୋଟେ ପ୍ରୟାସ ଆରମ୍ଭ ହେଲା। ସଭାପତି ଲକ୍ଷ୍ମଣ ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ତାଙ୍କର ନିର୍ଦ୍ଦେଶନାରେ ସେମାନେ ଚାହିଁଲେ ଯେ ଏଇଠି ଗୋଟେ କୃତ୍ରିମ ଜଳାଶୟ ତିଆରି କରିକି ଆମେ ଏଇଠିକାର ଯେଉଁ ବାସିନ୍ଦାମାନେ ଯେଉଁ ରହିଲେ କଲୋନୀ, ଏଇଠି ପ୍ରାୟ 10,000 ଲୋକ ଅଛନ୍ତି, ବିଭିନ୍ନ କଲୋନୀରେ ଲୋକମାନେ ଅଛନ୍ତି, ସେମାନେ ଆସିକି ଠାକୁରଙ୍କୁ ଦର୍ଶନ କରିବେ। ସକାଳୁ ସକାଳୁ ଭୋରୁ ମହାଦେବଙ୍କ ପାଖରେ ଦର୍ଶନ କରି, କାର୍ତ୍ତିକେଶ୍ୱରଙ୍କ ପାଖରେ ମନ୍ଦିର ଦୀପ ଜାଳି ଆସିକି ଆରାମରେ ଏଠି କୃତ୍ରିମ ଜଳାଶୟରେ ଡଙ୍ଗା ଭାସଣ। ସେଥି ଆମ ଓଡ଼ିଆର ପରମ୍ପରା ଅଛି, ଆ କା ମୋ ବହି ପାନ ଗୁଆ ଥୋଇ, ପାନ ଗୁଆ ମୋର, ମାସିକ ଧର୍ମ ଆମର। ଏହାର ଯେଉଁ ପରମ୍ପରାଟା ଅଛି, ଏହା କରିସାରିଲା ପରେ ମାନସିକଧାରୀ ଯେଉଁ ସ୍ତ୍ରୀ ଲୋକମାନେ ଥିଲେ, ସେମାନେ ମାନସିକ ତାଙ୍କର ଉଦଯାପନ କରିବେ। ଏଇ ଚିନ୍ତାଧାରାରେ ଆମର ଏଇଭଳିଆ ଅଭିନବ ପ୍ରୟାସ। ଆମେ ଦୀର୍ଘ 4-5 ବର୍ଷ ହେଲାଣି ଏ କାର୍ତ୍ତିକେଶ୍ୱର ପୂଜା। ଆମର ମୁଖ୍ୟ ପୂଜା ଥିଲା ଗଣେଶ, ଶ୍ରୀ ଗଣେଶ ପୂଜା। ତାପରେ ଆମର ଚିନ୍ତାଧାରା ଏଇଭଳିଆ ଗୋଟେ ପରିକଳ୍ପନା, ଯେହେତୁ ସଭାପତିଙ୍କର ଚିନ୍ତାଧାରା ଆସିଲା, ତେଣୁ ଆମେ ଚାହିଁଲୁ କମିଟିର ସମସ୍ତ ସଦସ୍ୟମାନେ ଏବଂ ସ୍ଥାନୀୟ ଲୋକମାନଙ୍କର ସହଯୋଗ ହେଲା, ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ଶାନ୍ତି ଶୃଙ୍ଖଳା ସହିତ କମିଟିର ମେମ୍ବରମାନେ ରହୁଛନ୍ତି। ଆମର ଆସି ସାରିଲା ପରେ ସକାଳୁ ସକାଳୁ ଭୋରୁ ଭଜନ ସମାରୋହ ହେଉଛି ଏବଂ କ୍ଷୀରି ଭୋଗ, ଖେଚୁଡ଼ି ଭୋଗଟେ ହେଉଛି। ହଁ, ଲୋକ ଆରାମରେ ଆସିକି ଶାନ୍ତି ଶୃଙ୍ଖଳା ସହିତ ଡଙ୍ଗା ଭସା କାର୍ଯ୍ୟକ୍ରମ ହେଇଯାଉଛି। ଆମର 3 ଦିନ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମ ବି ରହିଯାଉଛି। ରାତି 3ଟାରୁ ଭଜନ ସମାରୋହ ହେଉଛି, ତାପରେ ସନ୍ଧ୍ୟାବେଳେ ବି ଭଜନ ସମାରୋହ ହେଉଛି। ଲେଡ଼ିସ୍ମାନଙ୍କର ସଂକୀର୍ତ୍ତନ ଗୋଟେ ମଣ୍ଡଳୀ ଆସିକି ସଂକୀର୍ତ୍ତନ କରିବେ। ତାପରେ ଆମର ଘୋଡ଼ା ନାଚ, ଆମର ଓଡ଼ିଆର ଲୋକକଳା ଯେଉଁ ପରମ୍ପରା, ଘୋଡ଼ା ନାଚ ରହୁଛି। ତା ସହିତ ଆମର ଆଉ ଗୋଟେ ଆମର ଭଜନ ସନ୍ଧ୍ୟା, ତା ପରଦିନ ମଧ୍ୟ ଭଜନ ସନ୍ଧ୍ୟା ରହୁଛି। ଏଇଭଳିଆ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଚାଲିକି ରହିବ। ଇଏ ଚିନ୍ତାଧାରା ଆମର କାର୍ତ୍ତିକେଶ୍ୱର ପଣ୍ଡା ମହୋଦୟ ଆମର ଯେଉଁ ରହିଲେ, ସେ କହିଲେ ଯେ ଏଇ ଏରିଆରେ ଆମର ପୁଷ୍କରିଣୀଟେ ନାହିଁ। ଯେହେତୁ ଆମର ଏଇଠି ବୁଦ୍ଧିଜୀବୀ ମହିଳା ମାନେ ସିନିୟର ସିଟିଜେନ୍ ସ୍ତ୍ରୀ ଲୋକ ଅଛନ୍ତି, ଦୂର ଦୂର ରାତି ଅଧରେ ସେମାନେ ଯାଇକି ଭସେଇ ପାରିବେନି। ତେଣୁ ଏଇଟା ଗୋଟେ ଅଭିନବ ପ୍ରୟାସ କଲେ କିଛି ନହେଲେ ଏମାନେ ଆସିକି ଜଳାଶୟର ପୋଖରୀରେ, କୃତ୍ରିମ ଜଳାଶୟ ପୋଖରୀରେ ଡଙ୍ଗା କଲେ ସେଇ ପୂର୍ବ ପରମ୍ପରାଟାକୁ ମନେ ରଖିବେ ଯେ ଆମର ପୂର୍ବ ପରମ୍ପରା ନୌବାହିନୀରେ ଯେଉଁ ସାଧବ ପୁଅମାନେ ଯାଇ ବୋଇତ ନେଇକି ଯେଉଁ ଯାଉଥିଲେ, ଜାଭା, ସୁମିତ୍ରା, ବାଲିଦ୍ୱୀପକୁ ଯାଉଥିଲେ। ତେଣୁ ଆମେ ସେଇଟାକୁ ବଜାୟ ରଖିବା ପାଇଁ, ଆମର ଯେଉଁ ପରମ୍ପରାଟାକୁ ବଜାୟ ରଖିବା ପାଇଁ ଆମେ ଏ ଅଭିନବ ପ୍ରୟାସ ଜାରି କରିଛୁ। ହଁ, ମିନିମମ୍ 5000 6000 ଲୋକ ଆସିକି ଏଠି ସମାଗମ ହେବେ। ହଁ, ଆଉ ଆମର କମିଟିର ସଦସ୍ୟମାନେ ଉପସ୍ଥିତ ରୁହନ୍ତି। ବ୍ୟାରିକେଡ଼ କରାଯାଏ। କମିଟିର ସଦସ୍ୟମାନେ ଶାନ୍ତି ଶୃଙ୍ଖଳା ସହିତ ସେମାନେ ଆସନ୍ତି, ସକାଳେ ମହାଦେବଙ୍କ ଦର୍ଶନ କରନ୍ତି, କାର୍ତ୍ତିକେଶ୍ୱରଙ୍କ ମୁଣ୍ଡିଆ ମାରନ୍ତି, ତାପରେ ଜଳାଶୟରେ ଡଙ୍ଗା ଭସେଇକି ସେମାନେ ଯାଆନ୍ତି, ପ୍ରସାଦ ପାଆନ୍ତି, କ୍ଷୀରି ହଉ। ଆପଣମାନେ ଆସନ୍ତୁ, ଆମେ ଆମ କମିଟି ଆପଣ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରି ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ, ପ୍ରଭୁ କାର୍ତ୍ତିକେଶ୍ୱରଙ୍କର ଆଶୀର୍ବାଦ ନିଅନ୍ତୁ, କ୍ଷୀରି ଖେଚେଡ଼ି ଭୋଗ ଖାଆନ୍ତୁ। କୃତ୍ରିମ ଡଙ୍ଗାରେ ଜଳାଶୟରେ ଆପଣ ଡଙ୍ଗା ଭସେଇ କାର୍ତ୍ତିକ ମାନସିକ ଧାରୀ ଯେଉଁମାନେ ଅଛନ୍ତି ତାଙ୍କ ବ୍ରତ ସମାପନ କରି ଆନନ୍ଦରେ ଯାଆନ୍ତୁ। ଜୟ ଜଗନ୍ନାଥ।